ହଁ ନରହରି, ହଁ ନରହରି, କୁହ କୁହ। ହଁ, କାହିଁକି ମତେ, ମୁଁ କିଛି ବୁଝିପାରୁନି। ମତେ କ'ଣ ତମେ କହୁଛ ସଂଘକୁ କାହିଁକି ଗଲିନି, ଲୋଅର ପିଏମସିରେ କାହିଁକି ଝଗଡ଼ା କଲିନି? ମୁଁ କାହିଁକି ଯିବି, କ'ଣ ଦରକାର? କ'ଣ? ହଁ, ମୁଁ ମନା କରୁନି, ମୁଁ ଡ୍ରାଇଭର, ତମେ ଡ୍ରାଇଭର, ମୁଁ ବି ଡ୍ରାଇଭର, ମୁଁ କାହିଁକି ଯାଇଥାନ୍ତି? ଆରେ ତମେ ନ୍ୟାସନାଲ ପରମିଟ୍ ଡ୍ରାଇଭର, ତମେ truck driver, bus driver, pickup driver, ତମେ ତମର ଯିବ ଝଗଡ଼ା କରିବ, ଆମେ କାହିଁକି ଯିବୁ? ଆମେ ପା ପର୍ସନାଲ ଡ୍ରାଇଭର। ଓହୋ, ନା ନା ନା, ସେ କଥା ନୁହେଁ, ସେ କଥା ନୁହେଁ। ଶୁଣ, ତମେ ଯେତେବେଳେ ଯାଇକି ସେଠି ଝଗଡ଼ା କରୁଥିଲ, ଯୋଉ ବାଇଟ୍ ଦଉଥିଲ ମୁଁ ଦେଖିଛି। ତମେ ଯୋଉ ମୁଣ୍ଡି ମୁଣ୍ଡି ସବୁ ଯାଇଥିଲ, ଯୋଉ ପଞ୍ଚସଖା ଯାଇଥିଲ, ପଞ୍ଚସଖା ଯୋଉ କ'ଣ ବାଇଟ୍ ଦଉଥିଲ ମୁଁ ଶୁଣିଛି। ତମର କେମିତି ଭତ୍ତା ବଢ଼ିବ, ତମର କେମିତି ବାର୍ଦ୍ଧକ୍ୟ କ'ଣ ଯୋଉ 60 ବର୍ଷ ହେଲା ପରେ ଭତ୍ତା ପାଇବ, ତାପରେ ଆକ୍ସିଡେଣ୍ଟାଲ ବେନିଫିଟ୍ ପାଇବ, ତମର ଇନ୍ସୁରାନ୍ସ କେମିତି କଭର କରିବ 60 ବର୍ଷ ପର୍ଯ୍ୟନ୍ତ, ତମର ସବୁ କଥା, ତମ କଥାଟା ତମେ କହିଗଲ, ତମେ କେମିତି 22,000 ଟଙ୍କା ଦରମା ନେବ, ଆମ କଥା ତ କାହିଁ କହିଲ? ତମେ ଯୋଉ ତମ କଥା ସବୁ କହିଗଲ, କାହିଁ ତମେ କହିଛ କି ପର୍ସନାଲ ଡ୍ରାଇଭର କୋଉ ଅବସ୍ଥାରେ ଅଛନ୍ତି, ପର୍ସନାଲ ଡ୍ରାଇଭର କେତେ ଦୁଃଖରେ ଅଛନ୍ତି? ଆମେ ଯୋଉ ପର୍ସନାଲ ସାର୍ ମ୍ୟାଡ଼ାମଙ୍କର ଗାଡ଼ି ଚଲାଉଛୁ, ଆମେ କି କଲବଲ ସେ କଥା ଆମେ ଜାଣୁଛୁ। ଆମର ଯେତେବେଳେ ଭାଙ୍ଗି ଯାଉଛି, ତୁଟି ଯାଉଛି, ଆମର ଯେତେବେଳେ ସ୍ୱାସ୍ଥ୍ୟ ନଷ୍ଟ ହେଇଯାଉଛି, ଆମ କଥା କିଏ ବୁଝୁଛି? ମୁଁ ଗୋଟେ ପିଲା, ମୋ ସ୍ୱାସ୍ଥ୍ୟ କ'ଣ ହେଲାଣି କେହି ବୁଝୁଛନ୍ତି? ମୁଁ କୋଉ ଅବସ୍ଥାରେ ଅଛି? ମ୍ୟାଡ଼ାମ ମାନେ ଯୋଉ ଖଟେଇ ଖଟେଇ ଆମ ଅବସ୍ଥା ଢିଲା କରିଦେଲେଣି। ନା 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 ଭାଇ, ତମ ସଙ୍ଗ ତମ ପାଖରେ ରହୁ, ତମେ ତମ କଥା ବ୍ୟବସ୍ଥା କର। ନା ନା ନା, କାହିଁ କାହିଁ, ଆମର ଯିବାର ନାହିଁ, ଆମର ଯିବାର ନାହିଁ। ତମେ ସେଠି ଭାଇ ତମର ଲୋଅର ପିଏମସିରେ ବସ, ତମର ଧର୍ମଘଟ କର, ତମର ବଢୁ, ଆମର କିଛି କହିବାର ନାହିଁ। ଆମେ ପର୍ସନାଲ ଡ୍ରାଇଭର, ଆରେ ବିନ୍ଦାସ ପାର୍ଟି, ଆମେ ପୁରା ସାର୍ ମ୍ୟାଡ଼ାମଙ୍କୁ ଗାଡ଼ି ଚଲେଇବୁ, ପର୍ସନାଲ ଡ୍ରାଇଭର ଅଲଗା ପ୍ରକାର ଗେଟଅପ୍ ରହିବ, ଅଲଗା ପ୍ରକାର ଖେଳ କରିବୁ। ଆଉ ହଁ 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 ହଁ, ତମେ ଯାହା କରିବା କଥା କରିବ। ହଁ, ରହିଲି। ହଁ, ଆମେ ପର୍ସନାଲ ଡ୍ରାଇଭର, ଆମେ କୋଉ ଲେବୁଲ ଅଛୁ? ଇଏ ଆମକୁ କହୁଛନ୍ତି ତମେ କାହିଁକି ଆଇଲନି ସଂଘ ରାଲିକି ଆଇଲନି, ଏସା କଲନି ତେସା କଲନି, ତମକୁ ଆମେ ସଂଘରୁ କାଢ଼ିଦେବୁ। କାଢ଼ିଦେଲ, କାଢ଼ିଦେଲେ କ'ଣ ଅଛି? ଆମେ ପୁରା ବିନ୍ଦାସରେ ଅଛୁ। ଆଉ ସେଇଥିପାଇଁ ବା କଥା ଲେଖା ଅଛି, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକିଏ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ମଝିରେ ପିଇବ ଚା ପାଣି। ଆରେ ଚା ପାଣି ହେଲା ନୁଣିଆ, ଘରେ ପଶିଲେ କୁଣିଆ, କୁଣିଆ ପଛରେ ଟିଙ୍କ, ଦୌଡ଼ି ଲଗେଇ ଝିଙ୍କ, ତାକୁ ଦୌଡ଼ି ଲଗେଇ ଝିଙ୍କ, ଦୌଡ଼ି ଲଗେଇ ଝିଙ୍କ। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଗୀତ ପୁରୁଣା ଗୀତ।
ଆରେ। ଆରେ। ତମେ କିଏ ହୋ?
ଆଉ ତମେ କିଏ?
ମୁଁ କିଏ ଜାଣିନ?
ତମେ କିଏ? ଗୋଟେ ରସଭଙ୍ଗ କରୁଛ।
ରସଭଙ୍ଗ?
ତମେ କିଏ?
ତମେ କଣ ଏଠି ରସ ସୃଷ୍ଟି କରିବାକୁ ଆଇଛ? ତମେ କିଏ ମୁଁ ପଚାରୁଛି। ମୋ ଘର ଯୋଉ ମାନେ ଭଡାଟିଆ ରହିଛନ୍ତି, ସେ ଭଡାଟିଆ ଭିତରୁ ତ ତମେ କେହି ନୁହଁ। ତମେ ଏଠି କେବେ ଆସୁନା, ତମେ ଏଠି କିଏ ଆଇଛ?
ମୁଁ ଆସେ ନା।
କାଇଁ?
ଲହରୀ ମ୍ୟାଡାମ ରହିଲା ଦିନ ମୁଁ ଆସେ। ଲହରୀ ମ୍ୟାଡାମ କିଏ, ମୁଁ କିଏ? ଆପଣ ଲହରୀ ମ୍ୟାଡାମ ପଚାରନ୍ତୁ।
ଲହରୀ ମ୍ୟାଡାମ?
ଲହରୀ ମ୍ୟାଡାମ ଯେତେବେଳେ ଘର ଭଡ଼ା ନେଲେ, ଆପଣ ଚାବି ଧରେଇଲେ, ସେତେବେଳେ ପଚାରି ନଥିଲେ ମୁଁ କିଏ? ସେଟା ମୁଁ କାହିଁ କହିବି? ଲହରୀ ମ୍ୟାଡାମକୁ ଆପଣ ପଚାରିଲେ ମୁଁ କିଏ? ଆଉ ନହେଲେ ମୁଁ କଣ ଇଏ ଘରେ ଠିଆ ହେଇକି ଏଇଟା ସୁନ୍ଦର ଭାବରେ ଗୀତ ଗାଆନ୍ତି?
ନା ବା, ମୁଁ ସେଇ କଥା ବା ଭାବୁଛି। ମୋ ଘର ଭିତରେ ପଶିକିରି ତ ମୁଁ ଏମିତି ଗୀତ ବୋଲିଲୁ, ତୁ କିଏ ପରିଚୟ ନାହିଁ ତୋର, ଠା ଠିକଣା ମୁଁ ଜାଣିନାହିଁ।
ତମେ ଭଡ଼ା କାହାକୁ ଦେଇଛ?
ହାଁ?
ଘର ଭଡ଼ା କାହାକୁ ଦେଇଛ?
ଲହରୀ ମ୍ୟାଡାମକୁ ଦେଇଛି।
ବାସ୍, ତମେ ଲହରୀ ମ୍ୟାଡାମ ପଚାର ମୁଁ କିଏ ଆଉ ସେ ପ୍ରଶ୍ନର ଉତ୍ତର ଲହରୀ ମ୍ୟାଡାମ ଦେବେ।
ଲହରୀ ମ୍ୟାଡାମ ଦେବେ?
ହଁ।
କି କଥା ଏଇଟା? ଲହରୀ ମ୍ୟାଡାମ ଯେତେବେଳେ ତ ରହିଲେ ସବୁ ଆଣିକି ପରିଚୟ କରେଇ ନଥିଲେ, ଇଏ ଜଣକ ମୋ ପାଖକୁ ଯିବା ଆସିବା କରିବେ କି କଣ, ଇଏ ମୋର କିଏ କଣ ପରିଚୟ ନାହିଁ। ତମେ ଦେଖିଲା ବେଳକୁ ଆସେ ଏଠି
ସେଟା କାହାର ଭୁଲ? ସିଏ ପରିଚୟ ଦେଲେ ନା, ଆପଣ ପଚାରିଲେନି ନା ଆଉ। ଲହରୀ ମ୍ୟାଡାମ ତ ଦାମୀ ଲୋକ, ତାଙ୍କ ଘରୁ କେତେ ଲୋକ ଆସିବେ, କେତେ କଣ ଅଛି, ମୁଁ କିଏ ପଚାରିଲେନି। ତାଙ୍କର ସ୍ୱାମୀ କିଏ, ତାଙ୍କ ପୁଅ କିଏ, ତାଙ୍କ ମଉସୀ କିଏ, ତାଙ୍କ ସାଙ୍ଗସାଥି କିଏ, ଏଟା ପଚାରିବା କଥା ନା ଆଉ।
ନାଇଁ ନାଇଁ ନାଇଁ, ମୁଁ ପଚାରିବା କଥା। ଲହରୀ ମ୍ୟାଡାମ ତ କହିଲେ ମୁଁ ଏକା ଆସିକି ରହିବି, ସେ ତାଙ୍କର ଘର ଭଡ଼ା ନେଲେ, ଏକା ରହିଲେ। ତା ଭିତରେ ତମେ କଣ ଆଜି ଆସିଲ? ମୁଁ ତମକୁ କେବେ ଦେଖିନଥିଲି।
କଣ ଦାୟିତ୍ୱ? ମୁଁ ତାକୁ ଦାୟିତ୍ୱ ବୁଝୁଛି।
ତା ଦାୟିତ୍ୱ ବୁଝ?
ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର।
କଣ?
ମୁଁ କିଏ? ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର, ଲହରୀ ମ୍ୟାଡାମଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତା ମାନେ ମୁଁ କିଏ?
ତା ମାନେ କେୟାର ଟେକର, ତାଙ୍କ ଦାୟିତ୍ୱ ତୁ ନଉଛୁ।
ତମେ ଏଇଆ ବୁଝୁଛ?
ଆଉ?
Care taker?
ଆଉ ତାଙ୍କ ସବୁ ଦାୟିତ୍ୱ।
କାଇଁ କାଇଁ ସ୍ୱାମୀ ହବନି କାଇଁ?
ସ୍ୱାମୀ?
ସ୍ୱାମୀ ହବନି କାଇଁ? ତାହେଲେ କେୟାର ଟେକର ଫଟି କଣ କହିଦେଲ?
ନା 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 ନା।
ତମେ
ଓହୋ, ତମେ ତାଙ୍କ ସ୍ୱାମୀ? କାଇଁ ମୁଁ ତ ତମକୁ ଦିନକ ପାଇଁ ଦେଖିପାରିଲିନି। ସ୍ୱାମୀ ହିସାବରେ ଯେତେବେଳେ ସ୍ତ୍ରୀ ତମର ଘର ଭଡ଼ା ନେଇକିରି ଏତେ ଦିନ କାଳ ରହିଲା, ତମେ ତ ତା ଭିତରେ ମଝିରେ ଆସିଥାନ୍ତ, ମୁଁ କିଏ ଘରର ଓନର, ମୋ ସାଙ୍ଗରେ ଟିକେ ଦେଖା ସାକ୍ଷାତ ହେଇଥାନ୍ତ, ପରିଚୟ କଥାବାର୍ତ୍ତା ହେଇଥାନ୍ତ, ତାପରେ ତମେ ଆସିଲ।
ତମେ କାହିଁକି ଏତେ ଗପୁଛ ମ? ଆମକୁ କଣ ଗୋଟେ ବୋର୍ଡ ମାରି ମୋ ଲହରୀ ମ୍ୟାଡାମଙ୍କ ସ୍ୱାମୀ ବୁଲଥାନ୍ତି, ଲହରୀ ମ୍ୟାଡାମଙ୍କ ସ୍ୱାମୀ। କଣ ମାରି ବୁଲଥାନ୍ତି? କଣ ବାଜ୍ୟ କଥାବାର୍ତ୍ତା କରୁଛ?
ଗୁଲଗୁଲ।
କଣ?
ତମେ କଣ ଆସି ଏଠି? ଚାଇଲ, ତମ ପାଇଁ ଉପମା କରିଦେଇଛି, ଖାଇବ? ଆମେ ଟିକେ ଲଙ୍ଗ ଡ୍ରାଇଭ ରେ ଯିବା ବୁଲିବାକୁ।
କଣ ବେକାର କଥାଟା ମତେ କହୁଛ? ଉପମା କରୁଛ ନା ତା ମୁରଲି ମା କରୁଛ? ଉପମା ମତେ ଦେଖଉଛ। ଇଏ କଣ ବିହେଭ ଏମିତି କରୁଛନ୍ତି? ସେ ଓନର ହେଲେ ତ କଣ ହେଲା? ମତେ କାହିଁ ଏମିତି ବିହେଭ କରିବେ? ତମେ କଣ ଉପମା କରୁଛ କଣ ପାଇଁ? ମତେ ପଚାରିଥିଲେ ମୁଁ କଣ କହିବି? ମତେ ପଚାରିଥିଲେ କଣ? ତମ ମନ ଇଚ୍ଛା କରିବ, ମୁଁ ଖାଇବିନି।
ଗୁଲଗୁଲ।
ରାଗିବାର କଣ ଅଛି? ତମେ ଯାହା କହିବ ମୁଁ ତମ ପାଇଁ ବନେଇଦେବି। ଏତେ ତମେ ମୋ ପାଇଁ କଷ୍ଟ କରୁଛ, ମୁଁ ତମ ପାଇଁ କଷ୍ଟ କରିପାରିବିନି?
ନା, ତମ ପାଇଁ କଷ୍ଟ କରୁନି, ମୁଁ ପରିଶ୍ରମ କରୁଛି।
ହଁ ହେଲା, ସେଇ ପରିଶ୍ରମ କରୁଛ, ମୁଁ କଣ ଜାଣିନି? ଆସ ଗୁଲଗୁଲ, ଆସ, ତମର ଯୋଉଟା ପସନ୍ଦ ମୁଁ ବନେଇଦେବି, ତମେ ଖାଇବ, ଆସ।
ଇଏ କଣ ଗୁଲୁଗୁଲୁ କଲେ?
ଆସ।
କଣ ଦବ ବୋଲି ଭାବିଛ? ମୁଁ କଣ ଖାଇବା ଭଲ ପାଏ ତମେ ଜାଣିଛ? ସେ ଉପମାଟି ଜାଣିଛ ନା କଣ?
ଆଉ କଣ କରି ତମ
ନା, ଆଜି ମୋର ମୁଣ୍ଡ ଅଲଗା ଜିନିଷ ଖାଇବି।
ଇପି କରିଦେବି।
ଅଲଗା ଜିନିଷ ଖାଇବି।
କୋଉଟା ଖାଇବ?
କଣ ଦବ?
ଭାରି ଦୁଷ୍ଟ।
କଣ ଦବ ଆଜି?
କଣ ନ ଖାଉଛ ଯେ?
ନା, ଆଜି
ହେଇଛ ତ ପୁରା ଗୁଲଗୁଲ ଭଳିଆ।
ଆଜି କଣ ଦବ?
ତମେ ଯାହା ଚାହିଁବ ସେଇଆ ନବ, ଆସ।
ବେଇ, ଇଏ କଣ ଏମିତି ହାଁ? ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଚାଲ।
ତାମାନେ ଇଏ କଣ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ କି?
ଚାଲୁନ, ଅନେଇଛ କଣ ଯେମିତି ଜମାରୁ ଦେଖିନ। ଆସ, ତମର ଯୋଉଟା ଇଚ୍ଛା ତମେ ସେଇଟା ଖାଇବ, ଆସ।
ଯେତେ ଦେଖିଲେ ବି ଏ ଆଖି ଥକୁନି, ଏ ମନ ବୁଝୁନି। ମୁଁ ଇପି ଖାଇବି, ନୁଡୁଲ୍ସ ଖାଇବି।
ହଉ ହେଲା, ଏମିତି କରିକି ତ ତମେ ମତେ ବାନ୍ଧିକିରି ରଖିଛ। ଆସ।
ଇରେ ହେଇ, ଇଏ କଣ ଏମିତି ଇପି ଖାଇବା, ଇଏ ଖାଇବା, ସିଏ ଖାଇବା, ଗୁଲୁଗୁଲି ମୋର ଇଏ ଡାକିଲାଣି। ତାମାନେ ଇଏ କଣ ସ୍ୱାମୀ ସ୍ତ୍ରୀ ନା କଣ? ଆରେ ହେ, ଇଏ ବାରିକର ରିପନ ବାଇଆଟା ଆଉ ମିଛ କହିଦେଲା। ଆଉ ଏ ସ୍ୱାମୀ ସ୍ତ୍ରୀ ସବୁ କଣ ଭାବି ଦେଇଥିଲି ରେ?
ନା, ମୁଁ ତାକୁ ଖାଇବିନି।
ହଉ।
ମୁଁ ନୁଡୁଲ୍ସ ଖାଇବି।
ନୁଡୁଲ୍ସ ଖାଇବ କଣ? ତମ ପାଇଁ ଲଡୁ ଦିଟା ରଖିଛି, ଆସ ଖାଇବା, ଆସ।
ନା ନା, ମନେ ପଇଲା, ଅଣ୍ଡା ପୋଚ ଖାଇବି।
ହଁ, ଅଣ୍ଡା ପୋଚ କଣ, ସବୁ ପୋଚ ମୁଁ ତମ ପାଇଁ ରଖିଛି, ଆସ ଖାଇବା, ଆସ।
ଚଲୋ ଚଲୋ ଚଲୋ।
କ'ଣ କରିଦେଇଥିଲି ରେ ମୁଁ? ମୁଁ ଜାଣିପାରିଲିନି ଏ ସ୍ୱାମୀ ସ୍ତ୍ରୀ ଦି ଜଣ। ହେ ଭଗବାନ, ଆରେ ଏମିତି ଯଦି ଘର ମାଲିକ ବ୍ୟବହାର କରିବ, ଘର ଭଡ଼ାଟି ଆଉ କ'ଣ ଭଡ଼ା ନେଇକି ରହିବେ? ହେ, କେତେ ବଡ଼ ଭୁଲ କରିଦେଇଥିଲି ରେ ମୁଁ ଚଣ୍ଡାଳ। କ'ଣ ନ କରିଥିଲି ରେ, କ'ଣ ନ କରିଥିଲି ମୁଁ? ହେ ଭଗବାନ, ମତେ କ୍ଷମା କରି। ଇଏ କ'ଣ କରିଦେଲା? ଆମ ଭାଗ୍ୟ କ'ଣ ହେଇଯାଇଥାନ୍ତା ଏଇନେ।
ଏ ମନ ମୋ ମନ ରେ, ମନ ମୋ ମନ। ଏ ମନ ମୋ ମନ ରେ, ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ? ଏ ମନ ମୋ ମନ ରେ, ମନ ମୋ।
ମଉସା, ମଉସା, ବଞ୍ଚେଇ ଦିଅ ମଉସା।
କଣ, କଣ? କଣ ବଞ୍ଚେଇ ଦେବି? କଣ ବଞ୍ଚେଇ ଦେବି? କଣ ଏ, କଣ ବଞ୍ଚେଇ ଦେବି ବେ? ତୁ ସେଇ ନା, ତୁ ସେଇ ବାଇଆ ନା ବେ? ମତେ ମିଛ କହିକି ରହିଥାନ୍ତା, ମତେ ଭଣ୍ଡରୁ କରିଥିଲୁ। ଇରେ, ମୁଁ ସେ ସ୍ୱାମୀ ସ୍ତ୍ରୀଙ୍କୁ ଚିହ୍ନି ପାରିଲିନି। ଇରେ, ମତେ ଆଜ୍ଞା କେତେ ବଡ଼ କେଳେଙ୍କାରୀ ହେଇଯାଇଥାନ୍ତା ରେ।
ମଉସା, କୋଉଟା ମିଛ କୋଉଟା ସତ ତମେ କିଛି ଜାଣିପାରିବନି।
କଣ ମିଛ ସତ?
ସମୟକୁ ଅପେକ୍ଷା କର, ମୁଁ ଠିକ କହୁଛି କି ଭୁଲ କହୁଛି ତମେ ନିଶ୍ଚୟ ଜାଣିପାରିବ।
କଣ ମୋ ଗୋଡ଼ ଧରି ପକେଇଲୁ? ତୁ କିଏ କହନି, ତୁ କାହିଁକି ଆଇଲୁ? ମୋ ଗୋଡ଼ ଧରି ପକେଇଲୁ, କଣ ହେଇଛି ଘଟଣା?
ଓ, ମୁଁ କିଛି ବୁଝିପାରୁନି। ସମସ୍ତେ ମତେ ଯଦି ସେଇ ଗୋଟାଏ ପ୍ରଶ୍ନ ପଚାରିବେ ମୁଁ କିଏ, ତାହେଲେ ମୁଁ ବି ମୋ ନିଜକୁ ପଚାରିବି ମୁଁ କିଏ।
ତୁ ପଚାରିକି ବୁଝିକିରି କହ ତୁ କିଏ। ମୁଁ ତ ଘରର ମାଲିକ, ମୁଁ ତୋତେ ପଚାରୁଛି ତୁ କିଏ? ତୁ ସେ ବାଇଆ, ତୁ ଏଇନେ ସର୍ବନାଶ କରିଥିଲୁ ନା? ଆରେ ତୁ ମତେ ମିଛ କଥା କହିଥିଲୁ ନା?
ମୁଁ ସର୍ବନାଶ କରିନି।
ହାଁ?
ସର୍ବନାଶ କରିବା ଲୋକ ଭିତରେ କରୁଛି।
ଭିତରେ କରୁଛି?
ଆଉ?
ଏଇ ତୁ ଗଲୁ, ତୁ ଯା, ତୋରି ବୁଦ୍ଧିରେ ମୁଁ ଏଇନେ ସର୍ବନାଶ କରିଥିଲି। ତୁ ଯା, ତୁ ଭଲ ନୁହଁ, ତୁ ଘର ଭଙ୍ଗା ଏକ ନମ୍ବର। ତ ମୋ ବୁଦ୍ଧିରେ ଭୂତ ପୁରେଇଥିଲି, ମୁଁ ଏଇନା ନଷ୍ଟ କରିଦେଇଥାନ୍ତି ମୋ ଘରଟାକୁ। ତୁ ଆଗେ ଗଲୁ, ଶୀଘ୍ର ଶୀଘ୍ର ଯା। ତୋତେ କିଛି ମୋର ଶୁଣିବା ନାହିଁ।
ମୋ କଥା ଟିକେ ଶୁଣ।
ତୁ ବାୟା, ମୋ ଘର ଭାଙ୍ଗି ଦେଇଥାନ୍ତୁ।
ନାଇଁ।
ତୁ ଦରକାର ନାହିଁ, ତୁ ଗଲୁ।
ମୁଁ କଣ କହୁଛି ଶୁଣ।
ତୁ ଭଲ ପିଲା ନୁହଁ, ତୁ ଘର ଭଙ୍ଗାଟା।
ମୋ କଥା ଟିକେ ଶୁଣ।
ତୁ ମୋ ମୁଣ୍ଡରେ ଭୂତ ପୁରେଇଥିଲୁ, ଆଉ ଶୁଣିବି କଣ? ଆହୁରି ଭୂତ ପୁରେଇ। ତୁ ଗଲୁ, ତୁ ଯା, ଯା ବେ। ତୋତେ କଥା
କାଇଁ ଗୋଟେ ପାଟି, ଗୋଟେ ଘର ଭିତରେ କଣ ମଉସା? କଣ ଘର ଭିତରେ? ଆମେ ତ ଘର ଭଡ଼ା ନେଇଥିଲୁ କଣ?
ମଉସା!
ପାଟି ଗୁଣ କଣ?
ମଉସା, ଏଇ ସେଇ ଡ୍ରାଇଭର, ଏଇ ସେଇ ଡ୍ରାଇଭର ଯାହା ପାଇଁ ମୋ ସୁନାର ସଂସାର ଭାଙ୍ଗି ଚୁରମାର ହେଇଗଲାଣି।
ଡ୍ରାଇଭର?
ଏଇ ସେଇ ଡ୍ରାଇଭର ଯିଏ ମୋ ସୁନାର ସଂସାରରେ ବାଲି କାଦୁଅ ପଶାଇ ନିଜେ ମାଗୁର ମାଛ ହେଇ ପହରୁଛି। ମଉସା, ୟାରି ପାଇଁ ମୁଁ ବର୍ବାଦ ହେଇଗଲି। ଏଇ ମୋ ଘରେ ପଶି ସର୍ବନାଶ କରିସାରିଲେଣି, ହେଲେ ମତେ ପଚାରୁଛନ୍ତି ମୁଁ କିଏ?
ହେଁ? ମୋ ମୁଣ୍ଡ ଛୁଇଁ ସତ କହିଲୁ?
ମଉସା, ମତେ ବିଶ୍ୱାସ କର।
ସତ କହୁଛୁ? ମୋ ମୁଣ୍ଡ ଛୁଇଁ।
ମଉସା, ମୁଁ ତ ମୁଣ୍ଡ ଛୁଇଁ କହୁଛି।
ଏଇଟା ଗୋଟେ ଡ୍ରାଇଭର।
ଏଇଟା ଡ୍ରାଇଭର?
ଆମ ଘରେ ଆସି ରହିଛି।
ମଉସା ଭଳିଆ ଲୋକ ତାଙ୍କ ମୁଣ୍ଡକୁ ଛୁଇଁ ଦେଲୁ। ମଉସା, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ଏଇଟା ଗୋଟେ ବାଇଆଟା।
ନିଶ୍ଚିତ।
ଏଇଟା ବାଇଆଟା। ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ସଂସାର ଭିତରେ ଆସି ଷଣ୍ଢ ପରି ଏଟା ବୁଢା ମକୁନ୍ଦି, ଏ ବୁଢା ମକୁନ୍ଦି ଇଏ।
ମୁଁ ତତେ
ଆଚ୍ଛା ମଉସା, ମଉସା, ଆପଣ ନିଜେ ଦେଖ, ମୋ ସ୍ତ୍ରୀ କି ଦେଖିଲେ?
ନା, ମୁଁ ଚିହ୍ନିଲି ବାପା।
ମୋ ସ୍ତ୍ରୀ ୟା ସାଙ୍ଗରେ ମ୍ୟାଚ୍ ହଉଛି, ଦେଖିଲେ?
ନା।
ଇଏ ଆସି କହୁଛି ମୋ ସ୍ତ୍ରୀ।
ତମେ ଯେମିତି ଭାଇ ଭଉଣୀ ଭଳିଆ ଯୋଡ଼ିଟା ଦେଖା ଇଏ ଗୋଟାଏ
ମଉସା ଭଳିଆ ଦେଖା।
ମୋ କଥା ଟିକେ ଶୁଣ।
ମଉସା, ଚାଲ।
ଆରେ ମଉସା, ଶୁଣ, ଟିକେ ଶୁଣ।
ବାଇଆ, ପାଗଳା, ତୁ ଚାଲ, ତୁ ଚାଲ, ଘର ଭାଙ୍ଗିବ।
ସ୍ୱାମୀ ସ୍ତ୍ରୀ।
ମଉସା।
ମଉସା, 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 ଇଆଡ଼େ ଆସ। ଆସ ଇଆଡ଼େ।
ହଁ, ଗୋଟା ଧନ୍ଦା ନଗେଇଛି ଆସିକିରି ସେ ଆଉ।
ମଉସା, ମଉସା, ଆକ୍ଚୁଆଲି ପ୍ରଥମ ଦେଖାରେ ମଉସା ଟିକେ ବସୁନାହାନ୍ତି।
ହଁ, ବାପା।
ବସ, ବସ। ମଉସା, ଆକ୍ଚୁଆଲି ପ୍ରଥମ ଦେଖାରେ ମୁଁ ଟିକେ ଜାଣିପାରିନଥିଲି, ଆପଣ ଜାଣିପାରିନଥିଲି। ମଉସା, ଆଜି ତ ବୁଧବାର ଅଛି, ଟିକେ କ'ଣ କରିବେ? କରିବା।
କଣ?
ଆପଣଙ୍କର ଚାଲେ? ମୁଁ ଭାବୁଥିଲି କ'ଣ, ଶୁଣନ୍ତୁ, ଆପଣ ବୋଲର ଖାଇବ ନା ଦେଶୀ ଖାଇବ? ଦେଶୀ କୁକୁଡ଼ା ଖାଇବା ଭଲ?
ହେ ବାପା, ତୁ କେଡ଼େ ସୁନ୍ଦର ପୁଅରେ। ହେ, ମୁଁ ଜାଣିପାରିନଥିଲି ବାପା। ମତେ ତ ଟିକେ ଆଗରୁ ଜଣେଇ ଦେଇଥାନ୍ତ ସିଏ ମୋ ସ୍ତ୍ରୀ ବୋଲି। ମା ବାପା ଦେଖିଥାନ୍ତେ, ମୁଁ ତାଙ୍କର କେତେ ଯତ୍ନ ନେଇ ତାକୁ
ନା, ଜଷ୍ଟ ଆମେ ଯୋଉ କରୁଥିଲୁ, ଦେଖିବା ମଉସା କ'ଣ କହୁଛି।
ବାପା, ମୁଁ ଖରାପ ହେଇକିରି କେତେ କ'ଣ କହିଦେଲି, ଖରାପ ଭାବି।
ମୁଁ ଆପଣଙ୍କ କଥା ଧରିଛି ନା। ମତେ ଗୋଟିଏ କଥା କହ, ଆଜି ବୁଧବାର ଅଛି, ଆମେ ଟିକେ ଖେଳ ଟିକେ କରିବା କି?
ମାନିଲି ବାପା, ତୋର ହୃଦୟ ଅଛି। ମଉସା।
ଜାଣିଦେଲି ଆପଣ ଗେଟଅପ୍ରୁ, ମଉସା ବିଶ୍ୱାସ କରନ୍ତୁ, ଆପଣ ଗେଟଅପ୍ରୁ ମୁଁ ଜାଣିଦେଲି ମଉସା ଟିକେ ଆପଣ ଟିକେ ଖେଳ କରନ୍ତୁ। ଶୁଣନ୍ତୁ, ମୁଁ ଆଜି କହୁଛି, ଆପଣ ଫ୍ରେଶ ହେଇକି ଆସନ୍ତୁ।
କଣ କରିବା?
ହଁ, ମୁଁ ଫ୍ରେଶ ହେଇକି ଆସନ୍ତୁ। ଶୁଣନ୍ତୁ, ଦେଶୀ କୁକୁଡ଼ା କେଜି ବେଶୀ ନାହିଁ, ଆମେ କେତେ 1.5 କେଜି ଆଣିବା ନା କେତେ?
କଡ଼କ କଡ଼କ କୁକୁଡ଼ା ପାଇବୁ।
କଡ଼କନାଥ, କଡ଼କନାଥ, ହଁ, କଡ଼କନାଥ ନେଇ ଆସ, କିଛି ଅସୁବିଧା ନାହିଁ। ଏଟା ଖାଇବା ସେଟା ଖାଇବା ଦ୍ୱାରା ଭଲ ଯେ। କଡ଼କନାଥ ଖାଇବା ଦ୍ୱାରା ଭଲ। ହଁ।
ବାପା, ତୁ ଜାଣିଥିବୁ ତ।
ଆଚ୍ଛା, ମାଉସୀ କ'ଣ ଅଛନ୍ତି ନା କଟି ଯାଇଛନ୍ତି?
ବହୁତ ଦିନ ହେଲାଣି ଦୁଃଖରେ ପଡ଼ିଯାଇଛି।
କ'ଣ ହେଇଛି?
ଚାଲିଗଲା।
ମାଉସୀ ଚାଲିଗଲା। କେତେ ବର୍ଷ ହେଲା ଗଲାଣି?
ହାରାହାରି 17-18 ବର୍ଷ ହେଲାଣି। ବୈଧବ ଜୀବନ ଯାପନ ମୁଁ କରୁଛି।
ତାମାନେ ଟୋଟାଲ ଆପଣ ଉପବାସ?
ଉପାସ, ବହୁ ଉପବାସ ଓଷା କଲେଣି।
କାଇଁ, ଆପଣ ଏଇ ତ ଘର ଭଡ଼ା ଦେଇଛନ୍ତି, ଆପଣ ତ ବହୁତ ଘର ଭଡ଼ା ଲାଗିଛି। ଆପଣ ଦେଖି ଗୋଟେ କୋଉଠି
ବାପାରେ।
ଘଟଣା।
ମୁଁ କଣ ଚାହୁଁନି ସେମିତି କରନ୍ତି, ହେଲେ କଣ କରିବି?
କିଛି
ଆଣି ଘର ଭଡ଼ା ରଖୁଛି ଟିକେ ବାପା, ସିଏ ପୁରା ଆଗରୁ ଗୋଟେ ସେଟିଂ ହେଇକିରି ଆସୁଛି, ଆଉ ମୁଁ କେମିତି ଜାଣିପାରିବି?
ମୁଁ ଆସିଲିଣି ମାନେ ଆପଣଙ୍କ ସେଟିଂ କରିଦେବି, ଆପଣଙ୍କ ମୋର ସେଟିଂ ଅଲଗା ପ୍ରକାର ରହିବ। ଆପଣ ଏଇଠି ଖାଦ୍ୟ ପାଇବେ।
ମୋ ବାପା।
ଖାଦ୍ୟ ଏଇ ଘରେ ମିଳିବ।
ମୋ ବାପାଟା ନୁହେଁ, ଏମିତି ପୁଅ ଗୋଟା ମୋର ଦବା। ବାପା, ମୁଁ ଯାଉଛି ଫ୍ରେଶ ହେଇକି ଆସେ। ଆସିଗଲେ ଗୋଟା ବସିଯିବା ଗୋଟା ଆଜି।
କଣ ଆପଣଙ୍କର କଣ
ଜାତୀୟ ଜିନିଷ ଟିକେ ଆଣି।
ହଁ, ନା, ଆପଣଙ୍କର ବସ୍ ହେଲାଣି ନା?
ମନ ଜାଣି ବାପା।
ବାପା ବୟସ ଲୋକ, ମୁଁ ଗୋଟେ
ହଉ ହଉ ବାପା, ମୁଁ ଫ୍ରେଶ ହେଇ ଆସେ।
ଆସ, ଆସ।
ତୁ ରେଡି?
ହଁ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଆସିବି।
ସାଙ୍ଗେ ସାଙ୍ଗେ, ହଁ।
କଡ଼କନାଥ ଖେଳ।
ଏଇ ଗୁଲଗୁଲ, ସେ ଗେଧ ବୁଢା ଗଲାଣି?
ବେବ, ଏମିତି କଲି ବ୍ୟବସ୍ଥା, ଗେଧ ବୁଢା ଯିବ କଣ, ବାଟ ପାଇଲାନି। ଗେଧ ବୁଢା ମାନେ କୋଉ ବୁଢା? ଘର ମାଲିକ ନା ତମ ବୁଢା କଥା କହୁଛ?
ଘର ମାଲିକ ମୋ ଘଇତା। କି କଥା ତ ତୁମେ କର। ସେଇ ଯୋଉ ଗେଧ ବୁଢା ହେଇଥିଲା, ହଁ।
ଓ, ତମ ବୁଢା? ତମ ବୁଢା?
ମୋ ବୁଢା।
ତମ ବୁଢା। ଏଇ ଏକାଥରେ ଏମିତି ପରିସ୍ଥିତି ସିଏ ବୁଢା ମୁଣ୍ଡ ଛୁଇଁଲା, ମୁଁ ବି ବୁଢା ମୁଣ୍ଡ ଛୁଇଁଦେଲି।
ଭଲ କରିଛ।
ମୁଁ କହିଲି ବେବ ମୋ ସ୍ତ୍ରୀ।
ସେ ବୁଢା ମରିଗଲା, ଆମର କଣ ହେଲା?
ହଁ ବା, ଏଟା କଟୁନି କାହିଁକି? ମୁଁ ଆଚ୍ଛା ବେବ, ଆଚ୍ଛା, ତମ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ସତ?
ସେଇଟା ନହେଲେ ଏଇ କଥା ତ କଲେ ମୁଁ ରାଗେଇ।
କାହିଁକି?
କୋଉ ଏଙ୍ଗେଲୁ ତ ମୁଁ ଦେଖାଲା ସେ ଗେଧ ଗୁଡାକୁ ମୁଁ ଲଭ୍ ମ୍ୟାରେଜ କରି ବାହା ହେବି।
ତମେ କେମିତି କଣ ମ୍ୟାରେଜ କଲ, ମୁଁ ଜାଣିପାରୁନି।
ମଲା ମୋ ବୋପା ବାଡି ପୋଷା।
କଣ କଲା?
ସେ ଚାକିରି କରିଥିଲା ହେଲେ ଇଞ୍ଜିନିୟର ଚାକିରି, ନେଇକି ଛନ୍ଦି ଦେଲା। ବାପା ମାନେ ଆଉ କଣ ବୁଝୁଛନ୍ତି କି ଝିଅ ମାନଙ୍କର ମନ କଥା? ନେଇକି କେବଳ ସରକାରିଆ ଚାକିରିଙ୍କ ବେକେ ଛନ୍ଦି ଦଉଛନ୍ତି। ତାଙ୍କର ଆଉ ଦେଖୁନାହାନ୍ତି, ଆଗ ପଛ କିଛି ଦେଖୁନାହାନ୍ତି। ସେଇଠୁ ଭୁଲ କଲେ କଣ ନା ଭୁଲ କଲା। ସେଇଟା ନହେଲେ ଗୁଲଗୁଲ, ମୋର ପୁଣି ମନ ଅଛି ନା ନାଇଁ?
ହଁ, ହଁ, ହଁ।
ହଉ ପଛେ ତୁମେ ଡ୍ରାଇଭର, ତମ ଗାଡି ଚଲା ଯେମିତି ଭଲ, ତମର ସବୁ କାମ ଗୁଡାକ ବି ସେମିତି ଭଲ।
ନା କିନ୍ତୁ ସେ ଏଇଟା ମତେ ଦୁଃଖ ଲାଗୁଛି, ତ ମଝିରେ ମଝିରେ ସେଇ ୱାର୍ଡଟା ୟୁଜ୍ କରିଦଉଛ। ମୁଁ ତମ ପାଖରେ ସେଇଆ ଅଛି, ଆଉ ସେଇଆ ଅଛି, ମୁଁ ମାର୍କେଟରେ ସେଇଆ ଅଛି, ତମ ପାଖରେ କଣ ସେଇଆ ଅଛି?
ସେ କଥା ମୁଁ କହିବି।
You are my babe. I am a Gulgul.
ମୁଁ ଜାଣିଛି ତମେ ମତେ କେତେ ଭଲ ପାଅ, ମୁଁ ତମକୁ କେତେ ଭଲ ପାଏ। ସତ କଥା କହୁଛି, ସେ ବୁଢା ପାଖରେ ଏତିକି ଭଲ ପାଇବା ମୁଁ ପାଇନଥିଲି ସତରେ।
ସେ କଣ ଜାଣିଛି? ସେ ତ ଖାଲି ଅଫିସ ଟଙ୍କା, ତାର ମାସକୁ ବୋଧେ 70-75 ହଜାର ଟଙ୍କା ପାଉଛି।
ସେ ଗେଧ ବୁଢା ଚଷମା ଦେଖୁଛ ନା?
ହଁ ବା।
ତାକୁ ତ ଦେଖାଯାଉନି, ସେ ଅସଲ ଜିନିଷ ଦେଖିବ କେମିତି ସେ ଗେଧ ବୁଢା?
ତାକୁ ଏଡେ ମୋଟା ଚଷମା କାଚ ପିନ୍ଧିଛି, ଏଟା ସବୁ ଦିଦିଟା ତାକୁ ଦେଖାଯାଉଛି।
ସେ ତ ଇନ୍ତି ଚାଲିଲାଣି। ସେଇ କଥା ପରା।
ସେ ମୁଁ ଗୋଟେ କହୁଥିଲି କଣ କହିଲେ କଥାଟା, ମୁଁ ଗୋଟେ ଆଇଡିଆ ପଶି ନା ନା, ଶୁଣ।
ହଁ, ତମେ କଣ, ମୁଁ ତମକୁ କହିବି, ତୁମେ ଏଇଠି ରହିଲ।
କଣ କହୁଛ?
ମୋର ଗୋଟେ କାମ କରିଦଉନ।
କହୁନ। ନା ନା, ମୁଁ ଟିକେ ରେଷ୍ଟ ନେବି, କୁହ।
ଅନେଇଲ, ତମେ ଶୁଣ ବା, ତମେ ଗୋଟେ କାମ କରୁନ, ଗୋଟେ ସେ ଗେଧ ବୁଢ଼ାକୁ ମାରିଦିଅ ଜୀବନରୁ। ସେ କଣ୍ଟା ଥିଲେ ସିନା ସେ ଆମ ପାଦରେ ଫୁଟିବ।
ମାରିଦବା।
ମାରିଦିଅ ହେଠି, ଯାହା ପଇସା ଖର୍ଚ୍ଚ ହବ ମୁଁ ସବୁ ଦେବି। ମୁଁ ସୁନା ଗହଣା ସବୁ ପଛେ ବିକ୍ରି କରିଦେବି, କିନ୍ତୁ ସେ ଗେଧ ବୁଢ଼ା ମରିବା ଦରକାର।
କାଇଁ, ତମ ଆକାଉଣ୍ଟରେ ବର୍ତ୍ତମାନ ବା 37 ଲକ୍ଷ ଅଛି, ଆଉ ସୁନା ଗହଣା କାହିଁ ବିକ୍ରି କରୁଛ? ସୁନା ଗହଣା ଥାଉ।
ସେଗୁଡ଼ା ସବୁ ତମେ ମୋର ସବୁ ଯାକ ପର୍ସନାଲ ଜାଣିଲ ବୋଲି ମୁଁ ତମକୁ କହିଲି।
ନା ନା, ଶୁଣ ଶୁଣ, ଆମେ କିଛି ନାହିଁ, ଆମେ ମାରିଦବା ଆଉ।
ତୁମେ ଏଇଗୁଡ଼ାକ ଜମା କହିବନି। ମାରିଦିଅ।
ମାରିଦବା ନା?
ସେ ଗେଧ ବୁଢ଼ା କେତେବେଳେ
ମାରିଦବା କ'ଣ, ମୁଁ ଭାବୁଛି ତମେ କିଛି ପଇସା ଦିଅ, ତାକୁ ପଛରୁ ପିଟିଦବା। ତାକୁ ମର୍ଡର ଫର୍ଡର କାହିଁ, ବନ୍ଧୁକ ଖଣ୍ଡା ଲଗେଇବା, ତାକୁ ପଛରୁ ପିଟିଦବା, ନହେଲେ ଗାଡ଼ି ପିଟିଦବା।
ସେଇଆ କର। ଗାଡ଼ି କଣ, ତାକୁ ସେ ଗେଧ ବୁଢ଼ାକୁ ଗଛରେ ଟାଙ୍ଗି ଦିଅ ଓଲଟିଆ, ସେ ଖରା ଖାଇ ଖାଇ ମରିବ।
ନା ନା ନା, ନା ନା, ସେମିତି ମର୍ଡର କଲେ ଅସୁବିଧା କଥା।
ଆଉ
ସେମିତି ମର୍ଡର କରିବାଟା ବିପଦପୂର୍ଣ୍ଣ, ଆମେ ଧରା ପଡ଼ିଯିବା, ଆମ ସ୍ୱପ୍ନ ମାଟି ହେଇଯିବ। ଗୋଟିଏ ମାତ୍ର ଉପାୟ ପାଇବୁ, ଆମେ ଏତେ ଧନ୍ଦା କରିବା କାହିଁ, ଧରା ପଡ଼ିବା କାହିଁ?
ମୁଁ ସେଇ କଥା କହୁଦଉ, ମୁଁ ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି, କିନ୍ତୁ ତମେ ହବ ମୋ ସ୍ୱାମୀ।
ହଁ,
ସିଏ କିନ୍ତୁ ଯୌବଣିକିଆ ଗେଧ ବୁଢ଼ା, କିନ୍ତୁ ମୁଖ ଆଙ୍ଗେ ଝୁଲିକି କେବଳ ଦେଖିବ, ଆଉ କିଛି କରିବ।
ସେ
କଣ ହେଲା? ତୋର ଏତେ ସାହସ, ତୁ ମତେ ମାରିବାକୁ ସୁପାରି ଦବୁ? ତୋ ଭଳି ବହୁରୂପୀକୁ ଭଲ ଭାବେ ଜାଣିଛି। ତୋ ପାଇଁ ମୁଁ କଣ ନ କରିଛି, କଣ ନ କରିଛି ତୋ ପାଇଁ?
କଣ କରୁଛ? କଣ କରୁଛ କଣ?
ହଁ, ଖାସ୍ ତତେ ଖୁସିରେ ରଖିବା ପାଇଁ 10 ଭର ସୁନା ତୋତେ ଦେଇଛି।
ଆଉ ସୁନା ତ ପିନ୍ଧିଦେଲେ ମୋର ସବୁ ଭାସିଯିବ। ଆଉ
ଖାଲି ସେତିକି ନୁହଁ, 10 ଭରି ସୁନା ଦେଲା ପରେ ତାପରେ ବି ମୋ ସହ ଝଗଡ଼ା କଲୁ, କଣ ନା ରାଣୀ ହାର ଦରକାର, ତାକୁ ବି ଦେଇଛି।
ଦିଅନ୍ତନି କି ଦିଅନ୍ତନି?
ହଁ,
ତମ ଭଳିଆ ଗେଧ ବୁଢ଼ାକୁ ବାହା ହେଇଥିଲେ ଯିଏ ନାହିଁ ସିଏ ଦବ।
ଆଜି ଦେଇକି ଏଇ ପରିଣାମ ପାଉଛି ବା।
କୋଉ ପରିଣାମ ପାଉଛ?
କୋଉ ପରିଣାମ? ଏଇ ମନେ ପକା, ତୋ ଭାଇ ଯେତେବେଳେ ପାଠ ପଢିଲା ଲକ୍ଷ ଲକ୍ଷ ଟଙ୍କା ମୁଁ ଏମିତି ଦେଇ ଦେଇଛି। ହଁ, ତୁ କଥାବାର୍ତ୍ତା କରୁଛୁ। ଆଉ ତତେ ଖୁସିରେ ରଖିବା ପାଇଁ 3 ତାଲା ବିଲ୍ଡିଂ କଲି, ତୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଖୋଜିଲି। ହେଲେ ଆଜି ତୁ ମତେ ମାରିବା ପାଇଁ ସୁପାରି ଦଉଛୁ।
କଣ ତମେ କହୁଛ? କଣ ମୁଁ ବୁଝିପାରୁନି। କଣ ମତେ ଖୁସିରେ ରଖିଛ? ମୋ ଯୌବନ ଦାଉ ଦାଉ ଜଳୁଥିଲା ବେଳେ ତମ ଗୋଟେ ଗେଧ ବୁଢା ମୋ ବେକରେ ଆଣିକି ମୋ ବାପା ଟଙ୍ଗେଇ ଦେଲା। ତମେ ନା କାମକୁ ପାରିବ ନା କିଛି କରିପାରିବନି। ତମ ପାଖରେ ଅଛି ନା ଆଗ?
ବୁଢା, ମତେ ବୁଢା କହୁଛୁ?
ଆଉ ତମେ କଣ ଟୋକା?
ଯଦି ବୁଢା ବୋଲି ଜାଣିଥିଲୁ ବାହା ହେଲୁ କଣ ପାଇଁ? ବାହା ହେଲୁ କଣ ପାଇଁ?
ସେ ତା ବାପା ଭୁଲ କରିଛି, ତା ବାପା ଭୁଲ କରିଛି, ତା ବାପା ଭୁଲ କରିଛି।
ତା ବାପା କାଇଁ ସେତେବେଳେ ମନା କଲାନି?
ହଁ, ସେ ସବୁ ବାପାଙ୍କର ତା ବାପା ସେଇଆ।
ସେତେବେଳେ ମନା କଲାନି? ସବୁରି ମୂଳରେ ତୁ ହଉଛୁ ନାଟକ ବର୍ଷା।
ମୁଁ କାହିଁକି ମୁଁ
ଭାଇ ଅନେଇଲ, ମୋ ଗୁଲଗୁଲକୁ ପଦେ କହିପାରିବନି।
ଗୁଲଗୁଲୁ ଗୁଲୁଗୁଲୁ କହୁଛୁ, ଗୁଲୁଗୁଲୁ ମାରୁଛ।
ସାହାଯ୍ୟ କରୁଛି। ମାରୁଛ କଣ? ମାରୁଛ କଣ? ମାର ମାର, ଘୁଞ୍ଚ ଆସ, ଇଆଡ଼େ ଘୁଞ୍ଚ, ଇଆଡ଼େ ଘୁଞ୍ଚ।
ଚୁପ୍ ଚୁପ୍, ଗୁଲୁଗୁଲୁ ମତେ କହୁଛୁ।
ରୁହ ବା, ରୁହ ରୁହ, ହେ କଣ ଚାଲିଛି କଣ?
ମଉସା,
ବଳିଛୁ ଟିକେ ସାଥିରେ ଗାଧେଇ ଦବ।
ମଉସା, ଏଠି ଠିଆ ପାଲା ଚାଲିଛି, ସେ କଣ ଚାଲିଛି?
କଣ ହେଇଯିବ?
ଛାତିରେ ଗାଧେଇ ଦବୁ, ମୋ ଦେଖାଯାଉନି କିଛି।
ମଉସା, ଆଜି ସବୁ କ୍ଷୀରକୁ କ୍ଷୀର, ପାଣିକି ପାଣି କରିବି।
କଣ
ଏଇ ଟୋକା ହଉଛି ସବୁ ନାଟର ମଗନ୍ଥର।
ହଁ, କ୍ଷୀରକୁ କ୍ଷୀର, ପାଣିକି ପାଣି କର।
ମତେ ମାରିବା ପାଇଁ ସୁପାରି ଦଉଛନ୍ତି।
ସୁପାରି?
ସୁପାରି ନା, ଗୁଜୁରାତି, ଗୁଜୁରାତି।
ଏ କଣ ବୁଝିନି, ବୁଝି ପାରୁନାହିଁ।
ତମେ ରୁହ, ମୁଁ ସବୁ କଥା ବୁଝଉଛି।
କଣ ବୁଝଉଛୁ?
ତମେ କହୁଥିଲ ନା ଏଇ ଟୋକା ହଉଛି ତା ସ୍ୱାମୀ ବୋଲି? ରୁହ,
ହଁ ହଁ, ମୁଁ ସ୍ୱାମୀ,
ହଁ
ଦେଖ, ଠିକ
ହଁ,
ମଉସା ମଉସା ଜାଣିଛନ୍ତି, ମୁଁ ସ୍ୱାମୀ।
ଅଛି, ଠିକ ଅଛି।
ଗୁଲଗୁଲ ହଉଛନ୍ତି ମୋ ସ୍ୱାମୀ। ସେ ଗେଧ ବୁଢା ହଉଛି ଆମ ଘର ଚାକର।
ଦେଖ ମଉସା, ଦେଖ, ଚୁପ୍। ମଉସା ଦେଖ, ଏଇଟା ହଉଛି ଆମର 2019ର ଫଟୋ।
ହଁ
ଦେଖ, ଯେତେବେଳେ ଆମେ ନୂଆ ନୂଆ ବାହାରିଲୁ।
ଉଠିଲା, ଉଠିଲା, କୋଉଟା ଦେଖନ୍ତୁ।
ମଉସା ଟେକି ଯାଉଛି, ମଉସା ଟେକି ଯାଉଛି, ଲକ୍ଷ୍ୟ କର, ମଉସା ଟେକି ଯାଉଛି।
ଦେଖ ଭଲ କି, ମୁଁ ପଛେ ଦଉଛି, ମୁଁ ପଛେ ଦଉଛି। ହଁ, ଏପଟ ଏପଟ ଏପଟ, ବାସ୍। ଦେଖ, ଏଇଟା ହଉଛି 2019 ମସିହାର ଫଟୋ, ଯେତେବେଳେ ଆମେ ନୂଆ ନୂଆ ବାହାରିଲୁ।
ହଁ
ଏଇଟା ହଉଛି 2020 ମସିହାର ଫଟୋ,
ଦେଖିଲ ଦେଖିଲ ଦେଖିଲ।
ହଁ ହଁ
ଆଉ ଏଇଟା ହଉଛି 2021 ମସିହାର।
ହଁ
ଏଇଟା ଦେଖ, ଏଇଟା ହଉଛି 2022 ମସିହାର, ଯେତେବେଳେ ମୋ ଚୁଟି ଟିକେ ପାଚି ଯାଇଛି। ଏବେ ଏକ ଫଟୋ ଦେଖ, ଦେଖ ଦେଖ।
ହଁ, ସେଠୁ କଣଟା ଏଠି?
ହଁ, ଏଇଟା ତ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଫଟୋ ଦେଖ। ଏଇ ଫଟୋରେ ମୁଁ ତା ମଥାରେ ସିନ୍ଦୁର ଦେଇଛି। ଦେଖ ଏଇ ଫଟୋ।
ହଁ, ସିନ୍ଦୁର ଦେଲା କଣ? ଏଇଟା ଆଶ୍ଚର୍ଯ୍ୟ କଣ ଅଛି?
କଣ
ହଁ
କିଏ କାହାକୁ ସିନ୍ଦୁର ନ ଦଉଛି କି? ସେ କଣ ତାଙ୍କ ଦେଖିଲେ, ତାଙ୍କ ବାଳ ପାଚିଲେ ମୋର ଗୋଟେ ଅଂଶା ମଉଳି ଲାଗି ଦେଖିଲ, ସେ ଗୋଟେ
ହଁ ବାବୁ,
ମଉସା, ତମେ ମତେ ନ୍ୟାୟ ଦିଅ,
ଗେଧ ବୁଢା।
କଣ
ତମେ ମତେ ନ୍ୟାୟ ଦିଅ ମଉସା।
ମଉସା, ମତେ ବି ନ୍ୟାୟ ଦିଅ।
ଗୋଟେ ବହୁରୂପୀ ଆମେ ଘରେ ପଶି ମୋ ସଂସାରକୁ ବର୍ବାଦ କରିସାରିଲେଣି। ଆଉ ଇଏ ପୋଡ଼ା ମୁଇଁ ତା ସାଙ୍ଗେ ବି ପାଗଳ।
ଏବେ ତା ମାନେ ଇଏ ଟୁକା
ଆଜ୍ଞା,
ମୋ ଗୁଲଗୁଲ।
ଗୁଲଗୁଲ, ଆଉ ଇଏ କହୁଛି ଗେଧ।
ହଁ, ଗେଧ। ହଁ,
ମଉସା, ମଉସା ନମସ୍କାର, ମଉସା ନମସ୍କାର।
ନମସ୍କାର।
ମଉସା,
ତୁ ଇଆଡ଼େ, ତୁ ସେଦିନ ମଉସା ମଉସା ଗାଇ କଡ଼କ ନାଥ କୁକୁଡ଼ା ଖୋଇକିରି ତୁ ଏମିତିଆ ଧନ୍ଦା ଚଲେଇଛୁ।
ଆଜ୍ଞା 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 ଆଜ୍ଞା
ଆରେ ତୁ ଇଏ ତା ସ୍ୱାମୀ ସ୍ତ୍ରୀର ସଂସାରକୁ ତୁ ଭାଗୁଛୁ।
ଆଜ୍ଞା
ସେ
ତୁ
ଆଜ୍ଞା ଆଜ୍ଞା
ହେ ଭଗବାନ, ଆରେ ଶୁଣ ଟିକେ।
ମଉସା,
ଗୁଲଗୁଲ।
ମାର
କଥା
କଣ ରୁହ,
ପ୍ରେସର ଦେଇକି ମାରୁଛ କଣ?
ଆଉ ତତେ ମାରିବୁନି, ପୂଜା କରିବୁ। ଭାଇ, ତୋ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ କାହିଁ ସୃଷ୍ଟି କରୁଛୁ?
ମୁଁ କାହିଁ ଫାଟ ସୃଷ୍ଟି କରିବି?
ଆଉ
ତାଙ୍କର ଫାଟ ଆଗରୁ ଥିଲା।
ତୁ ଆସି ପଶିଗଲୁ ଭାଇ,
ହଁ, ସତ କଥା ଯୋଉଟା ସତ କଥା। ଶୁଣ ମଉସା, ଶୁଣ।
କଣ ହେଇଛି କହିଲୁ?
ମୁଁ ଗୋଟେ ନିରୀହ ପ୍ରାଣୀ।
ହଁ, ମୁଁ ଜାଣିଛି ତୁ ଭଲ ପୁଅଟା।
ମୁଁ ଡ୍ରାଇଭର, ପ୍ରକୃତରେ ମୁଁ ଡ୍ରାଇଭର।
ଦେଖିଲ, ଦେଖିଲ ମଉସା, ଏଇ ହଉଛି ସେଇ ଡ୍ରାଇଭର।
ଶୁଣ, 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 ମୁଁ ହଉଛି ଜଣେ ଡ୍ରାଇଭର, ଇଏ ହଉଛି ତାଙ୍କ ଗେଧ ସ୍ୱାମୀ। କଣ କହୁଛନ୍ତି ସେ ଗେଧ ନା କଣ? ହଁ, ଶୁଣନ୍ତୁ, ସିଏ ତାଙ୍କର ଯେତେବେଳେ ବାର ବାର ଜମି, ପ୍ରତିବର୍ଷ ଜମି ପଡ଼ିଆ ରହିଲା, ସିଏ ସେଠୁ ଭାଗ ବଖରାକୁ ମତେ ଦେଲେ। ଆଚ୍ଛା, ମୁଁ ଜଣେ ପରିଶ୍ରମୀ ସଫଳ ଚାଷୀ, ମୁଁ ଜଣେ ସଫଳ ଚାଷୀ, ପାଞ୍ଚ ଜଣ ଜାଣିଛନ୍ତି। ତେଣୁ ମୁଁ ବସିବି କି?
ନା।
କୁଇଣ୍ଟାଲ ବର୍ତ୍ତମାନ ଆସି କେତେ ହେଲାଣି ରେଟ୍?
ବାପା, 1700, 1800।
1800। ମୁଁ ତେଣୁ ଚାଷ ଆରମ୍ଭ କଲି। ଆଉ ଇଏ ଚାଷ ମୁଁ ବହୁତ 20 ବର୍ଷରୁ ଆରମ୍ଭ କରୁଛି। ହଁ।
20 ବର୍ଷରୁ?
20 ବର୍ଷରୁ।
ତାମାନେ?
20 ବର୍ଷ ଚାଷ ଆରମ୍ଭ କରିଛି। ଶୁଣନ୍ତୁ, ଡ୍ରାଇଭର ଚାକିରି ଆମର କ'ଣ, ମୋର ଯୋଉ ଆମର ପର୍ସନାଲ ଡ୍ରାଇଭର ଯୋଉମାନେ ରହୁଛନ୍ତି, ତାଙ୍କର ଦରମା କେତେ କିମ୍ବା ଦରମା, ସେ କାହିଁକି ଗୋଟେ ଗୋଟେ ଜାଗାରେ ପେଟେଇକି 3 ବର୍ଷ, 4 ବର୍ଷ, 8 ବର୍ଷ ଏମିତି ରହୁଛନ୍ତି?
କାଇଁ?
ସେ ପରେ କୋଉ ଜାଗାରେ ରହୁଛନ୍ତି? ଯୋଉ ଯୋଉ ଜାଗା ଗୁଡ଼ାକ ତାଙ୍କର ସ୍ୱାମୀ ଦୂରରେ ରହୁଥିବେ, ଫ୍ରେଶ ବିଧବା ହେଇଥିବେ, କୋଟିପତି ଘର ଫ୍ରେଶ ବିଧବା ହେଇଯାଇଥିବେ, ଯୋଉ ସ୍ୱାମୀ ଯାଇକି ଦୂରରେ ରହୁଛି, ଧର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ କୁଆଡ଼େ ଦୂରରେ ଅଛି, କି IAS officer କୋଉଠି ଦୂରରେ ଅଛି,
ତା ସ୍ତ୍ରୀଟା ଘରେ ରହିବ।
ଘରେ ଅଛି, ସେ ସବୁ ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିଲା। ଗାଡ଼ି ଚଲେଇବା ସତ୍ତ୍ୱ ଅନ୍ୟାନ୍ୟ ମଧ୍ୟ ଦାୟିତ୍ୱ ବୁଝିଲା। ତେଣୁ ସେଇ ଯୋଉ ଧାରାଟି ମୁଁ ଧଇଲି, ମୁଁ ଗରିବ ପିଲା, ମୁଁ ଦେଖିଲି ଚଳିବା ପାଇଁ ମୋତେ ଏଇଟା ଗୋଟେ ଭଲ ଉପାୟ। ଡ୍ରାଇଭର ଦରମା 10ରୁ 12 ହଜାର ଟଙ୍କା ଦରମା, ପର୍ସନାଲ ଡ୍ରାଇଭର। ଆମେ ଚଳିବୁ କେମିତି? ଆମେ ଦେଖିଲୁ ଏଇ ଜାଗାଟା ଜଗିଦେଲେ, ମାଟି ମୁଣ୍ଡ ଜଗିଦେଲେ ଆମର ପରିବାର ବଞ୍ଚିଲା, ବାପା ମାକୁ ଦେଲୁ। ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୋର ଆଉ ଝିଞ୍ଝଟକୁ ପଶିବାର ନାହିଁ ନା ବାହା ହବାର ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଏ ଆଉ ବଢିଆ କାଇଦା ପାଇଛୁ।
ଆଉ?
ଘରେ ଗାଈ ବାନ୍ଧିବୁ ନାହିଁ, ତୁ ଧୁମ ଦୁଇକିରି ଖାଇବୁ ଆଉ।
ହଁ, ଆଚ୍ଛା,
ତା ମାନେ ଇଏ ହେଲା ଘର ମାଲିକ, ଗାଡ଼ି ତାଙ୍କର।
ଆଜ୍ଞା।
ତୁ ଡ୍ରାଇଭର।
ଆଜ୍ଞା।
ତୁ ଚଲାଉଛୁ।
ଆଜ୍ଞା, ଶୁଣ।
ତୁ ହେ, ତତେ ମାଡ଼ ଦରକାର।
ଆଜ୍ଞା।
ଇଏ ମୁଁ ସେଦିନ ତତେ ଠିକ ଧରିଥିଲି, ଭୁଲେଇ ଦେଇଥିଲି।
ମଉସା, ମୁଁ
କଣ କଲା?
ମୋ ବଳ ପାଉନି।
ଗୁଲୁ ଗୁଲୁ ଛଡ଼ଉଛି ର, ଗୁଲୁ ଗୁଲୁ।
ଇଏ ସ୍ୱାର୍ଥ ପାଇଁ ସ୍ୱାମୀଟାକୁ ପର କରିଦେଇ ଗୋଟା ଡ୍ରାଇଭରଟାକୁ ଧରିକି ତୁ ବୁଲୁଛୁ।
ମଉସା।
ମଉସା ତ ଏ, ତମ ଆଗେ ତାକୁ ନେଇକି ଯା, ଯା ମୋ ଘରକୁ ଯା।
ମଉସା। ମଉସା।
ଏ ଭଡ଼ା ଘର ଯୋଉ ନେଇଛ, ସେ ଘରେ 3 ମାସ ପର୍ଯ୍ୟନ୍ତ ତମେ ରୁହ। ଆଗେ 8 ଦିନ ପର୍ଯ୍ୟନ୍ତ କବାଟ ଖୋଲିବନି, ମୁଁ ବରଂ ଖାଇବା ପିଇବା ନେଇକି ଏ କଥା ମୁଁ ବୁଝୁ, ଆକୁ ଏକାନ୍ତରେ ନସବନ୍ଦୀ କରେଇବି।
କିନ୍ତୁ ମଉସା, ଇଏ
ତୁ ଆଗେ ନେଇକି ଯା।
ଆଉ ଅନେଇଛ କଣ? ଚାଲ।
ବାବା।
ବେବ। ବେବ।
ଦେବ ତ ଦେବ।
ବେବ।
ଏମିତିଆ ନାଟ ନଗେଇ ବୁଢା ମଣିଷଟାକୁ ଗାଧେଇ ପାଧେଇ ଦେଲୁ, ସାବୁନ ମୁଣ୍ଡରେ ନାଗି। ଚାଲ, ତତେ ଆଜି ନସବନ୍ଦୀ କରି 30 କିଲୋମିଟର ଦୂରରେ ନେଇ ତତେ ଛାଡ଼ିବି।
ଆଉ ନସବନ୍ଦୀ କଲା ପରେ 30 କିଲୋମିଟର କାହିଁ ନେବ?
ସେଇଠିକା ଟୋଟାଲ ତୁ ରହିବୁ, ଆଉ ଆସିପାରିବୁ ନାହିଁ। ଚାଲ ବେ, ଯା।
ନା, ଆଉ ପଦେ।
ଆଉ ପଦେ?
ଆଉ ତମ ଫେଣ ଶୁଖିଗଲାଣି, ତମେ ଯାଅ ଗାଧେଅ, ମୁଁ ପଦେ କହିଦେଇ ପଳେଇବି।
ପଦେ କହିଦେଇ ପଳେଇବି।
ତମ ଫେଣ ଶୁଖିଗଲାଣି, ତମେ ଗାଧେଅ ଯାଅ। ମୋର ଭୁଲ ହେଇଛି, ମୁଁ ଆଉ ଏମିତି ଭୁଲ କରିବିନି। ବେବ, ମୋର ଦରକାର ନାହିଁ। ଇଏ ବୁଢା କହିଲାଣି ମୋର ନସବନ୍ଦୀ କରିବ, ମୋର ଦରକାର ନାହିଁ। ମୁଁ ଆଉ ଇଏ ଗାଡ଼ି ଚଲେଇବିନି, ମୁଁ ମୋର ଷ୍ଟୋରିଂ ବାଲା ଗାଡ଼ି ଚଲେଇବି।